କେ କୈବଲ୍ୟଦାତା ଚ ସା ଶରଣାଗତି ବ୍ରହ୍ମାଣ୍ଡନାଥାୟ ଓଁ କେଶବାୟ ନମୋ ନମଃ। ଓଁ କେଶବାୟ ନମୋ ନମଃ। ଓଁ କେଶବାୟ ନମୋ ନମଃ।
କେଶବାୟ ନମୋ ନମଃ। ଓଁ କେଶବାୟ ନମୋ ନମଃ।
ଓଁ କେଶବାୟ ନମୋ ନମଃ। ଓଁ କେଶବାୟ ନମୋ ନମଃ।
କେଶବାୟ ନମୋ ନମଃ। ଓଁ କେଶବାୟ ନମୋ ନମଃ।
ଓଁ କେଶବାୟ ନମୋ ନମଃ। ଓଁ କେଶବାୟ ନମୋ।
ଓଁ ଭଗବତେ ଶ୍ରୀ କେଶବଚନ୍ଦ୍ରାୟ ନମଃ। ଠାକୁରେ ଆମର, ଆମେ ଠାକୁରେ ବି ଜାଣିନଥିଲୁ, କିନ୍ତୁ ପିଲାଦିନ ଆମେ ଆମ ବାପା, ଜେଜ, ବୁଢ଼ାଠୁ ପିଲା ଯାକେ ତାଙ୍କୁ ଭଲ ପାଇବା ଥାଏ। ଏମିତି ଅଚାନକ, ଆମେ ତ ହରିଜନ ଶ୍ରେଣୀ ଲୋକ, ଅଚାନକ ରାମଦାସ ଆମ ପାଖକୁ ଚିଠି ଦେଲେ ଯେ ଠାକୁର ଜନ୍ମ ହେଇଛନ୍ତି, ତୁମ ପାଖରେ ଅଛନ୍ତି, ତମେ ତାଙ୍କୁ ଜାଣିପାରୁନା, ଆଉ ତାଙ୍କ ଦେହରେ ଅଷ୍ଟାଦଶ ଚିହ୍ନ ଅଛି, ତମେ ଦେଖ। ସେ ଚିଠି ପାଇକି ଆମେ ସେଠୁ ଠାକୁରଙ୍କୁ ଆସିକିରି, ଆମେ ତ ପାଠଶାଠ ସେମିତି ପଢ଼ିନଥିଲୁ, ସିଏ ଟିକେ ପଢ଼ିଥିଲା, ଦେଖେଇଲୁ। ସେ ଠାକୁର ସେଇଠୁ ଆମକୁ ମନା କଲେ, କହିଲେ କିଏ ଆମର ଚିହ୍ନା ପରିଚୟ ଅଛି କି କିଏ ଅଛି, ଆମକୁ କିଏ ଚିହ୍ନିଛି, କିଏ ଦେବ, ଏଗୁଡ଼ା ସବୁ ମିଛ କଥା। ଏମିତି ହେଇକିରି ଆମେ ଆମ ମନକୁ ଚାଲିଗଲା, ସେଇଠୁ ରହିଲା। ପୁଣି ତା 4 ଦିନ ପରେ ପୁଣି ଆଉ ଗୋଟେ ଆଇଲା, କହିଲା ସେ ତୁମକୁ ବାହାରେ ଦେଉଛନ୍ତି, କିନ୍ତୁ ସେ ଠାକୁରେ ତୁମ ପାଖରେ ଜନ୍ମ ହେଇଛନ୍ତି, ତାଙ୍କ ଦେହରେ ସବୁ ଅଷ୍ଟାଦଶ ଚିହ୍ନ ଅଛି, ଆଉ ତମେ ଦେଖ, ଯଦି ନ ଦେଖେ ତମେ ତାକୁ ଜବରଦସ୍ତ ଦେଖ। ମୁଁ ଟିକେ ବଡ଼ ତାଙ୍କଠୁ, 4 ବର୍ଷ ବଡ଼। ମୁଁ ସବୁ ଧରି ପକେଇଲି ତାଙ୍କ ହାତକୁ। ମୁଁ କହିଲି ନାଇଁ, ସେ କହିଛି ନାଇଁ, ଚିଠି ଦେଖେଇଛି, ମୁଁ ଦେଖିବାକୁ ପଡ଼ିବ। ସେ ସେଇଠୁ କହିଲେ ନା, ମୁଁ ଦେଖେଇବି। ଯେମିତି ମୁଁ ଧରି ପକେଇଲି, ସେ କହିଲେ ମୁଁ ଦେଖେଇବି। ଦେଖେଇଛି, ସେ କହିଲେ ଗୋଟେ ମନ୍ତ୍ର ଦେବୁ, ତମେ 21 ଦିନ ଜପ କଲେ ପରେ। ଆମେ ଗୋଟେ ନୂଆ ଜିନିଷ ପାଇଲୁ, ତାକୁ ଯେଉଁ ଶ୍ରଦ୍ଧା ସହିତ ଜପ କଲୁ। ଆଉ ସେ ନିରାଇ କହୁଥିଲେ, ଆମେ ଯେଉଁ ମନ୍ତ୍ର ଜପ କରୁ ଆମକୁ ଦେଖାଯାଏ ଗୋଟେ ନାଲି ରାସ୍ତା, ସେମିତି ଆମେ ନାଜରେ ଆମ ବାପା ମାଆଙ୍କୁ ନାଜରେ ଆମେ ଆମ ଗୋଟେ ବାରିରେ ଜଙ୍ଗଲ ଥାଏ, ଗୋଟେ ଶିରିଷ ଗଛ ଥାଏ, ମୁଁ ସେଇଠି ଯାଇକିରି ମୋର ଜପ କରେ। ଏଇଟା ମୁଁ ଗୋଟେ ଜଙ୍ଗଲିଆ ଜାଗା, କିନ୍ତୁ ନିଜେ କେହି ନ ଦେଖିବେ। ସିଏ ଜପ କରୁଥିବେ ଗୋଟେ ଶ୍ରଦ୍ଧାରେ, ଏତେ ମାନେ ଗୋଟେ ଆନନ୍ଦ ହେଇକିରି କରୁ। ସିଏ ଯାଇକିରି ସେ ବଣ ଭିତରେ ଯାଇକି ସିଏ ମୋ ମୁଣ୍ଡରେ ଏମିତି ଟିପ ମାରିଲେ। ମୁଁ ଯେ ଅନେକ ଦେଳ, ମୁଁ କହିଲି ତମେ ଏଇଠି କେମିତି ଆଇଲ? ନା, ମୁଁ ଆଇଥିଲି ଇଆଡ଼କୁ ବୁଲିବାକୁ, ବୁଲି ବୁଲିକା ଚାଲି ଚାଲି ପଳଉ। ସେଇଠୁ ମୁଁ କହିଲି ଆଉ ତାଙ୍କୁ କୁଆଡ଼େ ଆଇଲା? ନା, ମୁଁ ଆଇଥିଲି। ମୁଁ କହିଲି କ'ଣ କରୁଛନ୍ତି ଟିକେ ଦେଖିବା। ମୁଁ କହିଲି ତମେ ଯେଉଁ ମନ୍ତ୍ର ଦେଇଥିଲ ସିଆକୁ ଜପ କରୁଛ, ନାଜରେ ଆସି ବଣ ଜଙ୍ଗଲରେ ପଶି, ନା ତମକୁ ଡର ମାରିବ ବଣ କ'ଣ? ନା ନାଇଁ। ଆଉ ମୁଁ କହିଲି ଚାଲ। ସେଠୁ ଆସିବୁ, ଆସିକିରି ସେଠୁ ସେ ତାଙ୍କ ଘରକୁ ଆସିବେ, ମୁଁ ଆମ ଘରେ ରହିବି। ସେଠୁ ମୁଁ ଚିନ୍ତା କରିବି, ଇଏ କେମିତି ସେ, ଆମେ ତ ଜପ କରୁଥିଲୁ, ଇଏ କେମିତି ସିଏ ଯାଇକି ଦିନେ କାଳେ ଆସନ୍ତି, ଇଏ କେମିତି ଆଇଲେ? ଆଉ ସେ ଆଇଲେ ଆଇଲେ ଭଲ ହେଲା, କ'ଣ ହେଇଥିବ, ଏମିତି ହେଇକି ରୁହେ। ଆଉ ହିରଣ୍ୟ ଗର୍ଭ କଥା ପଇଲା, ବାଟରେ ପଡ଼ିଥିଲା। କିନ୍ତୁ ମୁଁ ଠାକୁରଙ୍କୁ ସବୁବେଳେ ଲଗାଏ, ଠାକୁର ହିରଣ୍ୟ ଗର୍ଭ, ହିରଣ୍ୟ ଆମକୁ ଟିକେ ଦେଖିବୁ। ମୁଁ କହିଲି ତମେ ଚାହିଁଲେ ଆମକୁ ଦେଖେଇ ପାରିବ ନା? ହଁ, ଆମେ ଚାହିଁବୁ ଯଦି ଦେଖେଇବୁ। ଆଉ ତାଙ୍କ ଘରେ ଶୁଅନ୍ତି, ନିରାଇ ଘରେ ଶୁଅନ୍ତି।
ଆମ ଘରୁ ସକାଳେ ଆସନ୍ତି ଟିଫିନ୍ କରିବାକୁ, ମୁଁ ଯାଇ ନେଇକିରି ଆସେ। ମୁଁ ବାଟ ଯାକ ମୁଁ କ'ଣ ଗୋଟା ମୋ କଥା ମନେ ପଡ଼ିଗଲା, ବାଟ ଯାକ କହି କହିକି ଆଇଲି। ମୁଁ କହିଲି, ଠାକୁର ଆଜି ଟିକେ ହିରଣ୍ୟ ଗର୍ଭ ଆମକୁ ଦେଖେଇବ ନା ଦେଖିବା। ଆଉ ସେଦିନ ସଂକ୍ରାନ୍ତି ହେଇଥିଲା। ସେଠୁ କହିଲା, ତାହେଲେ ଆଜି ଦେଖେଇବା। ସେଠି ସେଇଠୁ ମୁଁ ମୋର ସେ ଖଟ, ଆମ ଖଟ ଉପରେ ସେ ବସିଲେ, ମୁଁ ମୋର ତଳେ ମୋର ଆସନ ଦେଲେ, ମୋର ଚଟା ପକେଇ ଆସନ କରି ଯେମିତି ବସିଲି। ବସିକି ସେଇଠୁ ବସିକି ମୋତେ କହିଲେ, ତମେ ଏଠିକି ଅନା, ଜାଣିଲ, ଆଖି ବୁଜିକିରି ଏଠିକି ଧ୍ୟାନ କର। ମୁଁ 15 ମିନିଟ୍ ବଇଛି, କାରଣ ନୂଆ ଜିନିଷ। 15 ମିନିଟ୍ ମୁଁ ସେ ମନ୍ତ୍ର ଦେଇଥିଲେ ଯେଉଁ ସେ ଜପ ବଇଛି। ଆସ୍ତେ ଆସ୍ତେ ମୋ ମାନେ ଜୀବନଟା ଯେମିତି ଆସ୍ତେ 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 ଯେମିତି ଏମିତି ପଳେଇ ଯାଉଛି, ଏମିତି ଏମିତି ଯାଉଛି। ସେଇଠୁ ମୁଁ ମୋର ଏମିତି ବଇଛି। ସେଇଠୁ ଯାଇକି ଦେଖିଲି ଯେ କୁହୁରିଆ ଗୋଟା କୁହୁରିଆ ଲାଇଟ୍, ସେ ଆତ୍ମାଟା ଯାଇ ଦେଖୁଛି। ଆଉ ସେଇଠୁ ମନରେ ଆଉଛି ଯେ ସେ ଲାଇଟ୍ଟା କ'ଣ, ଏଇଟା ହେଉଛି ପ୍ରେତମଣ୍ଡଳ ଲାଇଟ୍, ଜାଣିଲ। ତାପରେ ଯାଇକିରି ଭୂତମଣ୍ଡଳରେ ପହଞ୍ଚିଲା ସେ ଲାଇଟ୍। ସେ ଆଡ଼େ ସେ ମନ କହୁଛି ଏଇଟା ଭୂତମଣ୍ଡଳ। ସେଇଠୁ ଏମିତି ପହଞ୍ଚିକି ଯାଇକିରି ଯେଉଁ ଦେବଯାନ ମଣ୍ଡଳରେ ପହଞ୍ଚିଲା, ସେଇଠୁ ସେ ମନ କହୁଛି ଏଇଟା ଦେବଯାନ ମଣ୍ଡଳ ଯେ ସେଠି ଆଉ ଯେମିତି ଦେବତାମାନେ ସେଠି ସବୁ ଯାଇକିରି ଇଏ କରନ୍ତି। ଦେବତାମାନେ ଯେମିତି ଆମେ ଏ ରାମ କୃଷ୍ଣ ସେମିତି ନୁହଁ, ସେମିତି ସେଠି ନାହିଁ, ଖାଲି ଲାଇଟ୍ ଦେଖିବ, ଲାଇଟ୍ରେ ହଳଦିଆ ନୀଳ ଏମିତି ସବୁ ଅଛି। ଆଉ ତାପରେ ଯାଇକିରି ମହାଜାଗତିକ ମଣ୍ଡଳ ପହଞ୍ଚିଲା। ସେଠି ଦେବତାମାନଙ୍କର ସତ୍ସଙ୍ଗ, ମାନେ ମନଟା ସେଠି ଏ ଶବ୍ଦ ଗୁଡ଼ାକ ସିଏ ଛାଁ ମନରୁ ସେ ଚିହ୍ନଉଛି, ସେ ଛାଁ ମନରୁ ଚିହ୍ନେଇଛି। ସେଇଠୁ ତା ଉପରକୁ ମାନେ ତିନି ଠାକୁରଙ୍କ ବ୍ରହ୍ମା ବିଷ୍ଣୁ ଇଏ ଯେଉଁ ସିଏ ବି ସେଇ ଲାଇଟ୍, ମାନେ ସେଠି ଆଉ ମୂର୍ତ୍ତି ଦେଖିବାକୁ ପାଇବନି। ଧର ବ୍ରହ୍ମା ବିଷ୍ଣୁ ଯେମିତି ଆମେ ଛବିରେ ଦେଖୁଛୁ ସେମିତି ଦେଖିବାକୁ ପାଇବ, ସେ ସବୁ ଲାଇଟ୍ ପ୍ରତ୍ୟେକ ସେଠି ଆଉ ସେ କିଛି ଇଏ ନାହିଁ, ଖାଲି ଲାଇଟ୍। ସେଇଠୁ ଆମେ ତଳକୁ ଫେରିଲୁ, ତାପରେ ଆହୁରି ଅଛି। ସେଇଠୁ ଆମେ ତଳକୁ ଆସି ଫେରିଲାବେଳକୁ ସେତେବେଳକୁ ଘଣ୍ଟାଏ ଖଣ୍ଡେ ହେଇଗଲା ଆମ ଘରେ, ଘଣ୍ଟାଏ ଖଣ୍ଡେ ହେଇଗଲା। ସେଇଠୁ ଆଖି ମୁଜିକିରି ବସିଥିଲି। ସେଇଠୁ ମୁଁ ଫେରେ ଅନେଇଲି ଠାକୁରଙ୍କୁ ବସିଛନ୍ତି। ସେଇଠୁ ମୋତେ ପଚାରିଲେ, କ'ଣ ଦେଖିଲ? ମୁଁ କହିଲି, ଠାକୁରେ ମୁଁ ଇଏ ଦେଖିଲି ସବୁ କ'ଣ ଲାଇଟ୍ ଖାଲି, କିଛି ଏଠି ଇଏ ନାହିଁ। ନା ସେ ସେମିତିଆ। ମୁଁ କହିଲି ସେସବୁ ମଣ୍ଡଳ ମୋ ଭିତରେ ମଣ୍ଡଳ ସେଇ ଚିହ୍ନି ଚିହ୍ନିକା ଯାଉଛି, ଏଇ ଅମକ ମଣ୍ଡଳ, ସେ ଢିଙ୍କି ମଣ୍ଡଳ, ଯେମିତି ମୁଁ କହିଗଲି ଜାଣିଲ। ସେଇ ମଣ୍ଡଳ ଆ ଭିତରୁ ସେ ବାହାରିକି ସେ କହୁଛି ଏଇଟା ହେଉଛି ଏଇ ମଣ୍ଡଳ, ଏଇଟା ହେଉଛି ଭୂତମଣ୍ଡଳ, ପ୍ରେତମଣ୍ଡଳ, ଦେବଯାନ ମଣ୍ଡଳ, ଆଉ ମହାଜାଗତିକ ସେଠି ସତ୍ସଙ୍ଗ ସବୁ ହେଉଛି ଦେବତାମାନଙ୍କର। ନା ହଁ, ସେଠି ସେ ଠାକୁର କହିଲେ ସେଠି ଖାଲି ଲାଇଟ୍ ଆଉ ମୂର୍ତ୍ତି ନାହିଁ। ଯେଉଁ ରାମକୃଷ୍ଣ ମୁଁ ନାହିଁ, ସିଏ ନାହିଁ, ଏ ମୂର୍ତ୍ତି। ସେ ମୋତେ ସେଠି ଆମ ଘରେ ଦେଖେଇଥିଲେ। ଆଉ ଯେଉଁ କ୍ଷୀର ବାହାରିବା କଥା ନୀରଇ କହିଲେ, ସେ ଆସିଥିଲେ, ତାଙ୍କ ଗଞ୍ଜିର ସବୁ ଏମିତି ଚକଡ଼ା ଚକଡ଼ା ଲାଗିଛି। ମୁଁ ତାଙ୍କ ପଛରେ ଆସେ, ମୁଁ କହିଲି ଠାକୁର ଇଏ କ'ଣ ଲାଗି ନା ମନେ କର ସେ ଜଣେ ସାଧୁ ବାହାରିଲା କ୍ଷୀର ପିଇବାକୁ, ମୁଁ ତ ଆମେ ତ ଦି ଅଙ୍ଗରେ ଅଛୁ, ଆଉ ମାତୃ ହେଇକିରି ତାଙ୍କୁ କ୍ଷୀର ଦେବାକୁ ପଡ଼ିଲା, ସେଇଗୁଡ଼ା ଲାଗିଥାଏ। ଆଉ ମୁଁ କହିଲି ଠାକୁରେ ଆମ ପାଇଁ ତ ହେବ, ସେ ବି ଆଣି ଦେଇଥିଲେ ଦିନେ। ଆଉ ଏ ଯେଉଁ ସବୁ କଲ୍ ଚାଲିଯାଆନ୍ତି, ମୁଁ ସାଙ୍ଗ ହେଇକି ତ ତାଙ୍କ ଘରୁ ସାଙ୍ଗ ହେଇକି ଆସୁ ଆମ ଘରକୁ। ସେଇଠୁ ଆମ ଘରେ ଯେମିତି ପଶିଗଲେ, ମୁଁ ପଶିଗଲି ତାଙ୍କ ବସାରେ। ସେମାନେ ମୋତେ କହିଲେ ଶୀଘ୍ର ଶୀଘ୍ର ଏଇଠୁ ଗଲ ଗଲ, ଟିକେ ପଳା ପଳା, ଟିକେ କବାଟଟା ଦେଇକି ପଳା। ପଳୁ ପଳୁ ଆମର ଖଟରେ ସେ ବସିଲେ କି ଶୋଇଲେ କ'ଣ ହେଲା ମୁଁ କହିପାରିବି, ମୁଁ କବାଟ ଦେଇକି ପଳେଇଗଲି। ଆଉ ସେ ଆମ କବାଟରେ ଏମିତି ପଡ଼େ ନା ଖାପ, ତାକୁ ଏତିକି ଫାଙ୍କ ରୁହେ। ମୁଁ ମୋର ଆମ ସେ ପଦାରେ ଆସି ବସିଲି, ଯେମିତି 2 ଘଣ୍ଟା ଖଣ୍ଡେ ବସିଲି। କହିଲି କ'ଣ 2 ଘଣ୍ଟା ହେଲା କ'ଣ ଖୋଲନି, କ'ଣ କରିବ? ସେ କବାଟ ଏମିତି ଯାଇ ଗଳିକି ଅନେଇଲି, ଅନେଇଲା ବେଳକୁ ଖାଲି ଲୁଗା ଗୁଡ଼ା ପଡ଼ିଛି, ସିଏ ନାହାନ୍ତି, ସିଏ ନାହାନ୍ତି। ସେଇଠୁ 2 ଘଣ୍ଟା ମୁଁ ଆଉ ସେ ଚୁପ୍ ହେଇକି ଆସି ମୁଁ ଯେଉଁଠି ବସିଥିଲି ବସିଲି। ମୁଁ ସେ କ'ଣ ଇଏ କୁଆଡ଼େ ଗଲେଣି, ଖାଲି ଲୁଗା ପଡ଼ିଛି। ଆଉ ସେ 2 ଘଣ୍ଟା ପରେ ସେ ଆସିଲେ। ଆସିଲେ ତ ଆଉ ସେ ଟିଫିନ୍ କଲେନି କି ମୋତେ ଆଉ ଅନେଇଲେନି, ସିଧା ଆସିଲେ ତ ପଳେଇଗଲେ ତାଙ୍କ ଘରକୁ। ଆଉ ସେଠି ଖିଆପିଆ କିଛି କଲେନି, ଯାହା ଟିଫିନ୍ କରନ୍ତୁ, ସିଧା ଆଇଲେ ତ ମୁଁ ତ ସେଠି ବଇଛି, ମୋତେ ଆଉ କିଛି କହୁଛି କିଛି କହିଲେନି, ପଳେଇଲେ। ତା ପରଦିନ ସେଠୁ ମୁଁ ଆମ ଘରୁ ଗଲେ, ପଚାରିଲି, ଠାକୁର ତମେ ତ ନଥିଲ ସେଠି, ମୁଁ ଏଇ ଫାଙ୍କରେ ଦେଖିଲି ନା, ତମେ କାହିଁ ଦେଖୁଥିଲ? ମୁଁ କହିଲି ତମେ 2 ଘଣ୍ଟା ହେଲା ବଇଛ, ମୁଁ ସେଇଟା ଟିକେ ଅନେଇଦେଲି, ତମେ ତ ନଥିଲ। ନା ନାଇଁ ମୁଁ ନଥିଲି। ଆଉ ମୁଁ କହିଲି ତମେ ରହିକି ନା, ସେଥିପାଇଁ କିଛି ଖାଇବାକୁ ଆମର ଇଚ୍ଛା ହେବନି କି କାହାକୁ ଅନେଇବାକୁ ଇଚ୍ଛା, ଏମିତିଆ ସେ କହିଲେ। ଏମିତିଆ ଭାବରେ ଆମେ ତାଙ୍କ ଠାକୁର ନେଇକିରି ଇଏ କଲୁ। ଆଉ ଆମ ଏ ସର୍ତ୍ତ ଏଠି ନାହିଁ, ସର୍ତ୍ତ ତାକୁ ମାନେ ସେ ଏମିତି ଅବସ୍ଥାରେ ମରି ଯାଇଥାନ୍ତା, ମରିଯାଇଥାନ୍ତା। ମୁଁ ଯାଇ ଠାକୁରଙ୍କୁ କହିଲି, ଠାକୁରେ କ'ଣ କରିବି, ତା ଦେହ ଭଲ ହେଉନି ଏଠି ନା, ତାକୁ ମେଡ଼ିକାଲ ନେଇଯାଉ ନା। ମୁଁ କହିଲି ମୋ ପାଖରେ 12 ଟଙ୍କା ଅଛି, ମୁଁ ମେଡ଼ିକାଲ ନେଇ ସେଠି କ'ଣ କରିବି, ପଇସା ନାହିଁ। ନା ସେ ନେଇଯାଉ ନା। ସେ କହିଲା ମାନେ ମୁଁ ନେଇ ଚାଲିଲି। ଆଉ କ'ଣ, ସେ 12 ଟଙ୍କା ଧରିଲି, ନେଇଗଲି। ସେଇଟା ଡାକ୍ତର ଦେଖେଇଲି, ଡାକ୍ତର ଦେଖେଇ ଔଷଧ ଦେଇକି ଦେଲା। ସେ 12 ଟଙ୍କା ସେ ଔଷଧ ଦୋକାନୀକୁ ଦେଇଦେଲି। ମୁଁ କହିଲି ଏତିକି ଭାଇ ରଖ, ଆଉ ମୁଁ ତ ଅଛି ଏଠି ଦେବି। ଆଉ ସେ ଯାହା ଲେଖା ହେଇଥିଲା ସେ ଔଷଧ ଦେଇଦେଲା। ଔଷଧ ଯେତେ ଦେଲି ଆହୁରି କ'ଣ ରୋଗ ସେଠି ବଢ଼ିଲା, ଆଉ କମିଲାନି। ସେଠୁ ପୁଣି ଆସି ତାଙ୍କ ଘରେ ତ ରୁହନ୍ତି ଠାକୁର ସକାଳ, ସେ ଦାନ୍ତ ଘଷନ୍ତି, ତାଙ୍କୁ ପିଜୁଳି ଗଛ ଗୋଟେ ଥିଲା। ମୁଁ ଯାଇକି ଠାକୁର ସେ ତ ରୋଗ ଜମା କମୁନି ଆଉ ନା, ଆଉ କ'ଣ କରିବ, ନେଇ ଆସିବ? ମୁଁ କହିଲି ହଁ ନେଇ ଆସିବି। ଯାଇକି ତ ଧରିଲି ପୁଅକୁ, ଆଉ ଧରିକି ଜବସ୍ଥାନ ନେଇକି ଆଇଲି। ଡାକ୍ତରମାନେ ମୋତେ ଅଟକଉଛନ୍ତି, ତମେ ଯଦି ଯିବ ତାହେଲେ ଆମ ସାଇନ୍ କରିକି ଯାଇଛି। ମୁଁ କହିଲି ଆଣୁନା ଆଣ। ସେଇଠୁ ସେ କାଗଜ ତାଙ୍କ ଫର୍ମ ଆଣିଲେ, ମୁଁ ସାଇନ୍ କଲି, ନେଇକି ଆଇଲି। ଆଣିକି ଘରେ ରଖିଲି। ଯେଉଁଦିନ ରଖିଛି ସେଦିନ ସେ କେମିତି ହେଉଛି, ସେ ଏ ଟୋକା ଆ ଏମିତି ହେଉଛି। ମୁଁ କହିଲି ଆଜି ମରିବ। ଯାଇ ଠାକୁରଙ୍କୁ କହିଲି, ଠାକୁର କହିଲେ ମୁଁ ଯାହା ଯିବି ମୁଁ ରାତିରେ ଯିବି। ସେଟା ଆମେ ସ୍ୱାମୀ ସ୍ତ୍ରୀ ଅନେଇ ବଇଛୁ, ଆସିବେ ଆସିବେ ଆସିବେ, ଆଉ ଆମେ ଅନେଇ ବଇଛୁ। ରାତି ନିହାତି 1:30 ହେଲେ ଆସିଲେ। ଆସିଲେ ମୁଁ କବାଟ ଢିଙ୍କିଆ ଦେଇକିରି ଆମେ ଘରେ ବଇଛୁ। ସେ ଆସି ଦୁଆର ମୁହଁରେ ଠିଆ ଯେମିତି ହେଇଛନ୍ତି, ସେ ଢୋଢାକି ଫିଟିଗଲା। ନିଜେ ସାଙ୍ଗରେ ଯାଇଥିଲେ, ଫିଟିଗଲା। ମୁଁ ସେଇଠୁ କହିଲି ହଁ ଆପେ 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 ଫିଟିଗଲା। ସେ ନିରେ ସାଙ୍ଗରେ ଯାଇଥିଲେ ଠାକୁର। ସେଇଠୁ ମୁଁ ସେଇଠୁ ଆସିକି ଦେଖିଲା ବେଳକୁ କି ମୁଁ କହିଲି କିଏ? ନା ଠାକୁର କହିଲେ ନା ମୁଁ। ତାକୁ କେମିତି କଅଁଳିଆ କଥା, ମୁଁ ତମକୁ ଡାକିଥିଲେ ହେଇନଥାନ୍ତା, ଏମିତି ଆମକୁ ଚମକି ସାରିଲାଣି। ନା ହଉ ଆସ।
ସେ ଯେଉଁ ଘରେ ସେ ଆତ ଏ ସତ ଶୋଇଥିଲା, ସେ ଘରେ ପଶିଲେ। ପଶିକି ତାଙ୍କର 15 ମିନିଟ୍ ଖଣ୍ଡେ ରହିଲେ। ରହିକି କ'ଣ ହେଲା, ତାକୁ କ'ଣ କରିକି ଆଇଲେ। ସକାଳକୁ ସେ କାନ୍ଥ ଧରିକି ଠିଆ ହେଉଛି। ଆମେ ପଞ୍ଚମରେ ପଢ଼ୁଥିଲା ସେତେବେଳେ, କାନ୍ଥ ଧରିକି ଠିଆ ହେଉଛି, ଜମା ଉଠି ପାରୁନଥିଲା। ଜାଣିଲ, ଇଏ ଗୋଟେ ଅଲୌକିକ କଥା। ଏମିତି ସବୁ ଅଲୌକିକ ଠାକୁରଙ୍କୁ ପାଇ ଆମେ ଠାକୁର ନେଇ ଆମେ ମାନୁ ଆଉ। ହଁ, ଆଉ ଏଇ ନିରଇ କହିଲେ ନା, ଆମେ ଯଦି ସେମିତି ଯେମିତି ଆଗ ମାନେ ଭକ୍ତି ଥିଲା କି ଆମର ଇଏ ଥିଲା, ଯଦି ଏବେ କରିବୁ, ସେ ନିଶ୍ଚୟ ଠାକୁର ଆମକୁ ଦେଖାଦେବେ। କାହିଁକିନା ଆମେ ଏଇ ମନ୍ଦିର ପାଇଁ, ମାଆଙ୍କ ମନ୍ଦିର ପାଇଁ ମେଜରତାରେ ମନ୍ଦିରଟା କରିଦେଇ ପଳେଇଲା। ମୁଖଶାଳାଟା କରିବାକୁ ଗୋଟା କାହିଁକି ମନ ଭାରି ଇଏ ହେଲା, ଦୁଃଖ ହେଲା। ଏତେ ପଇସା ଖର୍ଚ୍ଚ ହେବ, ଆମେ ତ କରିପାରିବୁନି, ପରିଷଦ ତ ଦେବନି ପଇସା, ଯଦି ଦେବ ସେ ସେମିତି ଦେବନି, ଆଉ କେଉଁଦିନ କେମିତି କ'ଣ କରିବା, ଏମିତି ସବୁ ମନ ଚିନ୍ତା କରିକିରି ମୁଁ ଗୋଟେ ଏମିତି ମନ ବହୁତ ବହୁତ ବ୍ୟାକୁଳ ହେଇକିରି ଠାକୁରଙ୍କୁ ମୁଁ ମନେ ମନେ ମୋର ଭାରି ଇଏ କରେ। ସେ ସନ୍ଧ୍ୟାବେଳେ ଯେତେବେଳେ ଧ୍ୟାନ ପ୍ରାର୍ଥନା କରେ, ସେତେବେଳେ କାହିଁ ସେ ମନ ଟିକେ ନାଗିଗଲା, ମାନେ ସେ ଆଗ ଇଏ ହେଇଗଲା, ଆଗ ଭାବ ଲାଗିଗଲା ଠାକୁରଙ୍କ ପାଖରେ ଲାଗିଲା। ସେଇଠୁ ମୁଁ ସନ୍ଧ୍ୟାବେଳେ ନିହାତି ଘଣ୍ଟାଏ ଖଣ୍ଡେ, ଦେଢ଼ ଘଣ୍ଟା ଖଣ୍ଡେ ବସିଗଲି। ତାପରେ ହେଲା ସେଦିନ ସେ ରାତିକି ମୁଁ ମୋର ଅଲଗା ଶୁଏ। ରାତିକି ସେ ଆସି ମୋତେ ସ୍ୱପ୍ନରେ କହୁଛନ୍ତି, ସ୍ୱପ୍ନରେ ସତ୍ୟକାନ୍ତ ମୋ ପାଖରେ ବଇଚିନି ବଇଚିନି, କହୁଛି ତମେ ଯେଉଁ କାଲି ମନ ଦୁଃଖ କଲ, ତମେ ମନ୍ଦିର ପାଇଁ ନାଗ, ସିଏ ହେଇଯିବ। ଯାଉ ଠାକୁରଙ୍କ ଦୟାରୁ ମନ୍ଦିର ଆସି ପୂରଣ ହେଇଗଲାଣି। ଆଉ କ'ଣ ଟିକେ ଅଳ୍ପ କାମ ଅଛି, ସେ ଠାକୁରଙ୍କ ଇଚ୍ଛା କରିଛନ୍ତି ହେଇଯିବ। ମାନେ ଇଏ ଗୋଟେ ଇଏ ସେମିତି ଆମେ ଯଦି ଚାହିଁବୁ ତାହେଲେ ନିଶ୍ଚୟ ସେ ଆମେ ଯେକୌଣସି କାମ କରିବୁ କି ତାଙ୍କୁ ଦେଖିପାରିବୁ। ସେ ଆମ ଘରେ ଚରମ ଲେଖନ୍ତି, ଚରମ ଲେଖନ୍ତି। ଆମର ଆମ ବିଲ ବାଡ଼ି ତ ସେଇଠି, ମୁଁ କାମ କରିକି ଯାଇଥିଲି ଖାଇବାକୁ 12ଟା ବେଳେ, ସେ ଲେଖୁଛନ୍ତି ଛୋଟିଆ ଡିକ୍ସା। ସେଇଠୁ ମୁଁ ଯାଇକି ଏମିତି ନଇକିରି ଦେଖିଲି। ମୁଁ କହିଲି କ'ଣ ଲେଖୁଛ? ନା ଲେଖୁଛି। ସେଇଠୁ ମୋତେ କହିଲେ ତୁମେ କ'ଣ କହିବ କି? ମୁଁ କହିଲି ଆମେ କ'ଣ ଜାଣିଛୁ ସେ ବିଷୟରେ କହିବୁ? ନା ତମ କହୁନା, ଯଦି ଇଚ୍ଛା ହେଉଛି କହୁନା, କହିଯିବ। ଆଚ୍ଛା, ସେଇଠୁ ଏମିତି କହି ମୋ ମୁଣ୍ଡକୁ ଧରି ପକେଇଲେ, ଜାଣିଲ। ମୁଁ ସେଇଠୁ ସଂସ୍କୃତରେ କ'ଣ କହିଲି, ଜାଣିଲ, କହିକି କହିଲି ଯେମିତି ସେଇଠୁ ଧରିକିରି 2 ମିନିଟ୍ ଖଣ୍ଡେ ରଖିଛନ୍ତି, ପ୍ରାୟ 2-3 ମିନିଟ୍ ରଖି ସେ ଛାଡ଼ିଦେଲେ। ସଂସ୍କୃତରେ କ'ଣ କହିଲି ସେ ସବୁ ଲେଖିଲେ। ମୁଁ କହିଲି କ'ଣ କହିଲି? ନା ତମେ ସଂସ୍କୃତରେ କହିଲ, ମୁଁ ତାକୁ ମୋ ଓଡ଼ିଆରେ ଲେଖିଲି। ସେ ଏଇଆ ଠାକୁରଙ୍କର ମାନେ ଅଲୌକିକ କଥା। ଏଇ ଭାବରେ ଆମେ ଠାକୁରଙ୍କୁ ଚିହ୍ନିଲୁ କି ଜାଣିଲୁ। ଆଉ ଏତିକି କହି ମୁଁ ବିଦାୟ ନେଉଛି। ଗୁରୁ।